ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଓଡ଼ିଶା ଶିଶୁ ସାହିତ୍ୟ ପରିଷଦର ରାଜ୍ୟ କମିଟି ବୈଠକ ଅନୁଷ୍ଠିତ। ଓଡ଼ିଶା ଶିଶୁ ସାହିତ୍ୟ ପରିଷଦର ଏକ ବର୍ଷ ପୂର୍ତ୍ତି ଅବସରରେ ଅନୁଷ୍ଠାନର ରାଜ୍ୟ କାର୍ଯ୍ୟକାରୀ କମିଟି ବୈଠକ ଗୁଗୁଲ ମିଟ୍ ଆପ୍ ମାଧ୍ୟମରେ ପ୍ରତିଷ୍ଠାତା ସଭାପତି ଶ୍ରୀ ଗୟାଧର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ସଞ୍ଚାଳକ ଶ୍ରୀ ଗଙ୍ଗାଧର ପ୍ରଧାନ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ସମୀକ୍ଷକ, ଗୀତିକାର ଓ ସଙ୍ଗୀତ ନିର୍ଦ୍ଦେଶକ ବିଷ୍ଣୁଚରଣ ସାହୁ ସଭାର ଆଭିମୁଖ୍ୟ ବ୍ୟକ୍ତ କରିଥିଲେ। ମୁଖ୍ୟ ଉପଦେଷ୍ଟା ବିନୋଦିନୀ ଦାସ ଓ ଉପଦେଷ୍ଟା ବରିଷ୍ଠ ଶିଶୁ ସାହିତ୍ୟିକ ମୀନକେତନ ବାରଲେବଡ଼ିଆ, ସମୀକ୍ଷକ ଡକ୍ଟର ପ୍ରିୟମ୍ବଦା ସାମଲ, ଶ୍ରୀନିବାସ ପଣ୍ଡା, ବ୍ରହ୍ମେଶ୍ୱର ସାହୁ, ମିନତୀ ଦାସ, ବୃନ୍ଦାବନ କୁମ୍ଭାର, ରୋଜାଲିନୀ ତ୍ରିପାଠୀ ଓ ଭଗବାନ ନାୟକ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ ଏବଂ ତଦନୁଯାୟୀ ମୁଖ୍ୟତଃ ନବୀନ ଶିଶୁ ସାହିତ୍ୟିକମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ସୁଯୋଗ ଦେଇ ଏକ ବର୍ଷ ବାର୍ଷିକ ଶିଶୁ କବିତା ସଂକଳନ ପ୍ରକାଶ କରିବାକୁ ନିଷ୍ପତ୍ତି କରିଥିଲେ। କବୟିତ୍ରୀ ବନଲକ୍ଷ୍ମୀ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଶ୍ରୀ ବଳରାମଙ୍କର ଜନ୍ମୋତ୍ସବ ଓ ସୁନାବେଶ ଅନୁଷ୍ଠିତ। ଢେଙ୍କାନାଳର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ବଳରାମଙ୍କର ଜନ୍ମୋତ୍ସବ ନିରାଡ଼ମ୍ବର ଭାବେ ପାଳିତ ହୋଇଯାଇଛି। କୋଭିଡ କଟକଣାକୁ ଦୃଷ୍ଟିରେ ରଖି ମନ୍ଦିର ଭିତରକୁ ସର୍ବସାଧାରଣଙ୍କର ପ୍ରବେଶ ନିଷେଧ କରାଯାଇଥିଲା। ଶ୍ରୀ ବଳରାମ ମନ୍ଦିରରେ ଠାକୁରଙ୍କର ଜନ୍ମ ଉତ୍ସବ ଓ ସୁନାବେଶ ଅନୁଷ୍ଠିତ ହୋଇଯାଇଛି। ଏହା ଉପଲକ୍ଷେ ସକାଳ 6ଟାରେ ଜୟମଙ୍ଗଳ ଆଳତୀ, 6:30ରେ ସୂର୍ଯ୍ୟ ପୂଜା, 7:30ରେ ଠାକୁରଙ୍କ ସ୍ନାନ ମାର୍ଜନା, 9ଟା ସୁଦ୍ଧା ରାଜାରାଜେଶ୍ୱର ଜନ୍ମ ଉତ୍ସବ ସହ ସୁନାବେଶରେ ସମାପ୍ତ ହୋଇଥିଲେ ମହାପ୍ରଭୁ। ବଲ୍ଲଭ ଭୋଗ ପରେ ରାଜାଙ୍କର ଦ୍ୱାରା ସ୍ୱତନ୍ତ୍ର ପୂଜା ଅନୁଷ୍ଠିତ ହୋଇଥିଲା। ନିମନ୍ତ୍ରଣ ପାଇ ରାଜା ପରିବାର ପକ୍ଷରୁ ଯୁବରାଜ ଅମରଜିତ ସିଂହଦେବ ଆସି ପ୍ରଭୁଙ୍କୁ ଦର୍ଶନ କରି ତାଙ୍କର ପୂଜା ଅର୍ଚ୍ଚନା କରିଥିଲେ। ଏହାପରେ ସକାଳ ଧୂପ 11ଟା ସମୟରେ ଅନୁଷ୍ଠିତ ହୋଇଥିଲା। ଦ୍ୱିପହର ଧୂପରେ ଜନ୍ମୋତ୍ସବ ପାଇଁ ସ୍ୱତନ୍ତ୍ର ଭାବେ କାନିକା କ୍ଷୀରି, କାକେରା ପିଠା, ଡାଲି ତରକାରୀ ପ୍ରଭୃତି ଲାଗି କରାଯାଇଥିଲା ମହାପ୍ରଭୁଙ୍କୁ। ସୁନାବେଶରେ ରାତି 9ଟା ପର୍ଯ୍ୟନ୍ତ ହେବା ପରେ ବେଶ ଓହ୍ଲାଇ ଠାକୁରଙ୍କର ପହଡ଼ ହେବା କାର୍ଯ୍ୟକ୍ରମ ରହିଛି। ଦେବୋତ୍ତର ନିରୀକ୍ଷକ ପ୍ରଦ୍ୟୁମ୍ନ ତ୍ରିପାଠୀଙ୍କର ତତ୍ତ୍ୱାବଧାନରେ ଏହିସବୁ କାର୍ଯ୍ୟ ତଦାରଖ କରାଯାଇଥିଲା। ଏଥି ନିମନ୍ତେ ପୋଲିସ ନିୟୋଜିତ ଥିଲେ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଶୋଚନୀୟ ହୋଇପଡ଼ିଛି ଅରାଚୁଆ ଗାଁ ରାସ୍ତା। ରାସ୍ତା କହିଲେ ଭୁଲ ହେବ ବୋଧେ, ଚାଷ ଜମି ପରି ମନେ ହେଉଛି। ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକର ମଠ ତେନ୍ତୁଳିଆ ପଞ୍ଚାୟତର ଅରାଚୁଆ ଗ୍ରାମର ଏହି ରାସ୍ତା। ଏହି ରାସ୍ତା ଉପରେ ନୂଆ ଅରାଚୁଆ, ନୀଳକଣ୍ଠପୁର, ବରପାଳ, ଜମ୍ବୁ, ବରନାଳୀ ପରି 5ଟି ଗାଁର ଲୋକ ନିର୍ଭର କରିଥାନ୍ତି। ସରକାର ପ୍ରତ୍ୟେକ ପଞ୍ଚାୟତକୁ କୋଟି କୋଟି ଟଙ୍କା ଖର୍ଚ୍ଚ କରିବା ପାଇଁ ଅନୁଦାନ ଦେଉଥିଲେ ମଧ୍ୟ ଏହି ଅନୁଦାନ ପାଣ୍ଠି ସଠିକ୍ ବିନିଯୋଗ ହୋଇପାରୁନାହିଁ ବୋଲି ରାସ୍ତାକୁ ଦେଖିଲେ ମନେ ହେଉଛି। ରାସ୍ତାର ମରାମତି ତୁରନ୍ତ କରିବାକୁ ସ୍ଥାନୀୟ ଅଞ୍ଚଳବାସୀ ଦାବି କରୁଛନ୍ତି। ବର୍ଷା ଦିନ ଆସିଲେ ଆମ୍ବୁଲାନ୍ସ ସେବା ହେଉ ବା କୌଣସି ବଡ଼ ଗାଡ଼ି ଯିବା ଦୂର କଥା, ପାଦରେ ଚାଲିଯିବା ସମ୍ଭବ ନୁହେଁ। ରାସ୍ତାଟି ପଞ୍ଚାୟତର ଅଧୀନରେ ଆସୁଥିବା ବେଳେ ପଞ୍ଚାୟତ ପକ୍ଷରୁ ଏହାର ଉନ୍ନତିକରଣ ପାଇଁ କୌଣସି ପ୍ରୟାସ ହୋଇନଥିବାରୁ ରାସ୍ତାର ଏହି ଦୟନୀୟ ଅବସ୍ଥା ହୋଇପଡ଼ିଛି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଅଜଣା ବୃଦ୍ଧଙ୍କ ମୃତଦେହ ଉଦ୍ଧାର। ଢେଙ୍କାନାଳ ଜିଲ୍ଲା ସଦର ଥାନା କାଇମାଟି ଗ୍ରାମ ମେଘା ଜଙ୍ଗଲ ରାସ୍ତା କଡ଼ରୁ ଆଜି ଏକ ଅଜଣା ବୃଦ୍ଧଙ୍କ ମୃତଦେହ ଉଦ୍ଧାର କରିଛି ସଦର ପୋଲିସ। ବୃଦ୍ଧ ଜଣକ ଅନେକ ଦିନରୁ ଢେଙ୍କାନାଳ କାଇମାଟି ରାସ୍ତାରେ ବୁଲାବୁଲି କରୁଥିଲେ। ଆଜି କୌଣସି କାରଣରୁ ତାଙ୍କର ମୃତ୍ୟୁ ହୋଇଥିବା ଦେଖିବାକୁ ମିଳିଥିଲା। ତେବେ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି ସଦର ପୋଲିସ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।